ଜୟ ଜଗନ୍ନାଥ। 30 କେଜି ଚାଉଳ, ତା ସହିତ 15 ଲକ୍ଷ ନୂଆ ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ତା ସହିତ ଆଉ ଏକ ନୂଆ ଗାଇଡ଼ଲାଇନ୍ ମଧ୍ୟ ଇତିମଧ୍ୟରେ ଜାରି ହୋଇସାରିଛି। ଯେଉଁମାନେ ଭୂତ ହିତାଧିକାରୀମାନେ ଥିବେ, ତାମାନେ ଯେଉଁମାନେ ମୃତ ଥିବେ, ସେମାନଙ୍କ ନାଁରେ ଯଦି କେଉଁମାନେ ରାସନ ସାମଗ୍ରୀ ଉଠାଉଥିବେ, ତାହେଲେ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଆସିସାରିଛି, ସେମାନଙ୍କୁ ଦେଢ଼ ଗୁଣା ରିଟର୍ଣ୍ଣ କରିବା ପାଇଁ ହେବ, ଫେରାଇବା ପାଇଁ ପଡ଼ିବ। ଯେତେ ବର୍ଷ ହେଲା ନେଉଥିଲେ, ସେତେ ବର୍ଷ ପର୍ଯ୍ୟନ୍ତ ଫେରାଇବା ପାଇଁ ପଡ଼ିବ। ତା ମାନେ ହେଲା, ଆପଣମାନେ ଭାବନ୍ତୁନି କି ଗୋଟେ ଥର ଆପଣମାନେ ଯଦି 30 କିଲୋ ଚାଉଳ କି 50 କିଲୋ ଚାଉଳ କି ଯାହା ବି ପାଇଥିବେ, ଯଦି ଆପଣମାନେ ଉଠେଇ ଆଣିଥିବେ, ଦେଢ଼ ଗୁଣା ମାନେ ଇନକ୍ଲୁଡ଼ିଂ ଯେତିକି ଚାଉଳ ତା'ର ଅଧା। ତା ମାନେ 50 କିଲୋ ନେଉଥିଲେ 75 କିଲୋ, 30 କିଲୋ ନେଇଥିଲେ 30 କିଲୋ ପ୍ଲସ୍ ତା'ର ଅଧା 15 କିଲୋ, 45 କିଲୋ, ଏମିତି ରିଟର୍ଣ୍ଣ କରିବା ପାଇଁ ପଡ଼ିବ ବା ତା'ର ପଇସା ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ସେତିକି ନୁହେଁ, ଯେତେ ବର୍ଷ ହେଲା ଆପଣ ଉଠେଇଥିବେ, ତା ମାନେ ଯଦି ଆପଣମାନେ 2 ବର୍ଷ ହେଲା ରାସନ ସାମଗ୍ରୀ ନେଉଥିବେ, ତାହେଲେ ଏହାର ଦେଢ଼ ଗୁଣା କେତେ ବର୍ଷର ସାମଗ୍ରୀ ଆପଣମାନେ ଫେରାଇବେ? 3 ବର୍ଷର ସାମଗ୍ରୀ ଆପଣମାନେ ଫେରାଇବା ପାଇଁ ଯାଉଛନ୍ତି। କନଫ୍ୟୁଜ୍ ଟିକେ ଥିବେ, ସେ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ତା ସହିତ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ 15 ଲକ୍ଷ ନୂଆ ରାସନ କାର୍ଡ଼ ପାଇପାରନ୍ତି, କାରଣ ଅଲରେଡ଼ି ଜାନୁଆରୀ ମାସ ସରିଯାଇଛି। ଜାନୁଆରୀ ମାସରେ ଦିଆଯିବା କଥା କୁହାଯାଇଥିଲା। କେବେ ସୁଦ୍ଧା ଆପଣମାନେ 30 କେଜି ଚାଉଳ ପାଇପାରନ୍ତି, କେଉଁମାନେ 30 କେଜି ପାଇବେ, କେଉଁମାନେ 10 କେଜି ପାଇବେ, କେଉଁମାନେ ଜମାରୁ ପାଇବେ ନାହିଁ, ଆଉ କେଉଁମାନେ ରାସନ କାର୍ଡ଼ ସହିତ ଚାଉଳ ମଧ୍ୟ ଏକା ସହିତ ପାଇବେ, କେଉଁମାନେ କେବେଠାରୁ ଫେରାଇବେ ଦେଢ଼ ଗୁଣା ରାସନ ସାମଗ୍ରୀ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ପିଏମ୍ କିଷାନ ପାଖରୁ ନେଇକି ପିଏମ୍ ଆବାସ, ସିଏମ୍ କିଷାନ ଯୋଜନା, ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ଏ ଅମଳା ନେକ୍ସଟ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଖାଦ୍ୟ ଯୋଗାଣ ମନ୍ତ୍ରାଳୟ ତରଫରୁ ବା ଖାଦ୍ୟ ଯୋଗାଣ ବିଭାଗ ତରଫରୁ, ଆପଣମାନେ ସମସ୍ତେ ପ୍ରଥମେ ଖବର ପାଇସାରିଥିଲେ ଗତ କିଛି ଦିନ ତଳେ, ତା ମାନେ ଡିସେମ୍ବର 2025ରେ ମନ୍ତ୍ରୀ ସୂଚନା ଦେଲେ କି 15 ଲକ୍ଷ ନୂଆ ରାସନ କାର୍ଡ଼ ବଣ୍ଟନ ହେବ ନୂଆ ବର୍ଷରେ, ତା ମାନେ ଜାନୁଆରୀ ମାସରେ। ଠିକ୍ ଅଛି। ଆଚ୍ଛା, ଜାନୁଆରୀ ମାସ ତ ସରିଗଲା, କିନ୍ତୁ କେଉଁଠି ତା'ର ଅପଡ଼େଟ୍ କିଛି ଦେଖିବା ପାଇଁ ମିଳିଲା ନାହିଁ। ଜାଣିବା କେବେ, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଏଇଆ କୁହାଯାଇଥିଲା eKYC ନ କରିଥିବା ହିତାଧିକାରୀମାନଙ୍କୁ ବାଦ୍ ଦିଆଯିବ ଡିସେମ୍ବର 31 ପୂର୍ବରୁ। କିନ୍ତୁ ଡିସେମ୍ବର 31 ବେଳକୁ କ'ଣ ହେଲା ନା ଆହୁରି 2 ମାସ ଏକ୍ସଟେନସନ୍ ମଧ୍ୟ ହେଇଗଲା। ତ ଏମିତି ଏକ୍ସଟେନସନ୍ ହେଇ ଚାଲିଛି, eKYC ବାଲା ମଜା ନେଇ ଚାଲିଛନ୍ତି, ଯେଉଁମାନେ eKYC କରାଉନାହାନ୍ତି ବା ମନ୍ତ୍ରୀ ବାରମ୍ବାର ବାରମ୍ବାର ଡେଟ୍ ବଢ଼େଇ ଚାଲିଛନ୍ତି, ଡେଟ୍ ଏକ୍ସଟେନସନ୍ କରି ଚାଲିଛନ୍ତି, ଆଉ ସେମାନେ ମଧ୍ୟ ରାସନ ସାମଗ୍ରୀ ନେଇ ଚାଲିଛନ୍ତି। ଠିକ୍ ଅଛି, କିନ୍ତୁ ସେମାନେ ନିଅନ୍ତୁ, କିଛି କଥା ନାହିଁ, କିନ୍ତୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ, ସେମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଉନାହାନ୍ତି, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ ନାହିଁ। 1967କୁ ଫୋନ୍ କଲାବେଳକୁ ହେଲ୍ପ ସେଣ୍ଟରରେ ସେମାନେ କହୁଛନ୍ତି ଏମ୍ଆଇକି ଦେଖା କର, ଏମ୍ଆଇକି କହିଲା ବେଳକୁ ସେମାନେ କହୁଛନ୍ତି ସିଓଙ୍କୁ ଦେଖା କର, କେତେବେଳେ କୁହାଯାଉଛି not eligible ଅଛି, ଏମ୍ଆଇକୁ ଦେଖା କର, କେତେବେଳେ କୁହାଯାଉଛି ପେଣ୍ଡିଂ ରହିଛି, କେତେବେଳେ କୁହାଯାଉଛି ଭେରିଫିକେସନ୍ ହେଇନାହିଁ, ଫିଲ୍ଡ ଭେରିଫିକେସନ୍ ବାକି ଅଛି। 2 ବର୍ଷ ହେଲା ଆପ୍ଲାଏ କଲା ପରେ ମଧ୍ୟ ମ୍ୟୁନିସିପାଲିଟି ଆଉ ବ୍ଲକ ପାଖାପାଖି 1-1.5 କିଲୋମିଟର ଦୂରରେ ଥିବା ହିତାଧିକାରୀମାନଙ୍କ ପାଖରେ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି 2 ବର୍ଷ ମଧ୍ୟରେ। ତାହେଲେ ଇଣ୍ଟିରିୟର ଏରିଆ ମାନଙ୍କରେ ଜନସାଧାରଣମାନେ କେମିତି ରାସନ କାର୍ଡ଼ ପାଉଥିବେ କିମ୍ବା ସେମାନଙ୍କୁ କେମିତି ଯୋଗ୍ୟ କରାଯାଉଥିବ, ତାହା ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ଏମିତି ଭଦ୍ରକ ମ୍ୟୁନିସିପାଲିଟି ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ମଧ୍ୟ ଦେଖିବା ପାଇଁ ମିଳୁଛି। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ କି ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଭୂତ ହିତାଧିକାରୀମାନେ ଥିବେ, ତାମାନେ ଜଣେ ମୃତ ହୋଇସାରିଛି, ତା ନାଁରେ ରାସନ ସାମଗ୍ରୀ ଉଠାଯାଉଛି, ରାସନ ଚାଉଳ ଯଦି ଆପଣମାନେ ଉଠାଉଛନ୍ତି କିମ୍ବା ଆଉ ଯଦି ଅନ୍ୟାନ୍ୟ କିଛି ରାସନ ସାମଗ୍ରୀ ଉଠାଉଛନ୍ତି, ତାହେଲେ ସରକାର ଘୋଷଣା କରିଛନ୍ତି କି ଆପଣମାନଙ୍କୁ ଦେଢ଼ ଗୁଣା ରିଟର୍ଣ୍ଣ ଦେବା ପାଇଁ ପଡ଼ିବ। ଧରି ନିଅନ୍ତୁ ଆପଣ ଯଦି 5000 ଟଙ୍କାର ଜିନିଷ ଉଠାଇଛନ୍ତି, ତାହେଲେ ଯେତିକି ବି ଚାଉଳ, ଗୋଟେ ଆପ୍ରୋକ୍ସିମେଟ୍ ପଇସା ଆକାରରେ ମୁଁ ଆପଣମାନଙ୍କୁ ଜଣାଉଛି, ଆପଣ କ୍ଲିୟରଲି ବୁଝିପାରିବେ। ଯଦି 5000 ଟଙ୍କାର ଯଦି ଆପଣମାନେ ସାମଗ୍ରୀ ରିସିଭ୍ କରିଛନ୍ତି ସରକାରଙ୍କ ତରଫରୁ ଭୂତ ହିତାଧିକାରୀ ନାଁରେ, ଠିକ୍ ଅଛି, ଯେଉଁ ଲୋକ ନାହିଁ ସେ ନାଁରେ ଯଦି ଆପଣମାନେ ଉଠାଇଛନ୍ତି, ତାହେଲେ ଆପଣମାନଙ୍କୁ ଦେଢ଼ ଗୁଣା, ତାମାନେ ମୂଳ ତ 5000 ପ୍ଲସ୍ ତା'ର ଅଧା, ତାମାନେ 7500 ଟଙ୍କା ଆପଣମାନଙ୍କୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୋଟେ ଆପ୍ରୋକ୍ସିମେଟ୍ ଆପଣମାନଙ୍କୁ କହିଲି ଫିଗର, ଠିକ୍ ଅଛି। ତାପରେ ଦେଖାଦେବ ଆପଣମାନେ ସେଇ ଭୂତ ହିତାଧିକାରୀ ନାଁରେ କେତେ ମାସ କେତେ ବର୍ଷ ହେଲା ଆପଣ ରାସନ ଉଠାଉଛନ୍ତି। ଯଦି 2 ବର୍ଷ 5 ବର୍ଷ ହେଇସାରିଥିବ, ତାହେଲେ ଆପଣମାନେ ସେଇ ଅନୁସାରେ ଯେଉଁ ଏଷ୍ଟିମେଟ୍ କରାଯିବ କେତେ ଟଙ୍କାର ସାମଗ୍ରୀ ଉଠେଇଛନ୍ତି। ଧରି ନିଅନ୍ତୁ 2 ବର୍ଷରେ ଆପଣମାନେ 30,000 ଟଙ୍କାର ସାମଗ୍ରୀ ଉଠେଇଛନ୍ତି, ମାସକୁ ଏତିକି ଟଙ୍କା ହିସାବରେ ବର୍ଷକୁ ଏତିକି ସାମଗ୍ରୀ ଆଣିଛନ୍ତି, ତାର ମୂଲ୍ୟ ଏତିକି ଟଙ୍କା। ଆଉ 5 ବର୍ଷରେ କିମ୍ବା 2 ବର୍ଷରେ ଯଦି ଆପଣମାନେ 10,000 କି 20,000 କି ଧରି ନିଅନ୍ତୁ 10,000 ଟଙ୍କାର ସାମଗ୍ରୀ ଉଠେଇଛନ୍ତି, ତାହେଲେ ଆପଣମାନଙ୍କୁ 15,000 ଟଙ୍କା ମଧ୍ୟ ରିଟର୍ଣ୍ଣ ଦେବା ପାଇଁ ପଡ଼ିବ। କିମ୍ବା ଯଦି ଚାଉଳ ଆକାରରେ ଫେରାଇବେ, ତାହେଲେ ଆପଣମାନେ ଯେତିକି କୁଇଣ୍ଟାଲ ଚାଉଳ ଆଣିଥିବେ ଏଡ଼୍ କରିଦେବେ ସେତିକି କୁଇଣ୍ଟାଲ, ତାର ପ୍ଲସ୍ ଅଧା କୁଇଣ୍ଟାଲ। ଠିକ୍ ଅଛି, 5 କୁଇଣ୍ଟାଲ ଆଣିଥିଲେ 7.5 କୁଇଣ୍ଟାଲ ଆପଣମାନେ ଫେରାଇବେ କିମ୍ବା ତାର ପଇସା ମଧ୍ୟ ଫେରାଇବେ। ଠିକ୍ ଅଛି, ଏମିତି ଏକ ସୂଚନା ଆସିସାରିଛି, କଡ଼ାକଡ଼ି ଭାବେ ଲାଗୁ ହେଇଯିବ। ଆଉ ତା ସହିତ ଆପଣମାନେ ସେତିକି ଯଦି ନ ଫେରୁଛନ୍ତି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଠିକ୍ ଅଛି, ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ଆସୁଛି। ଆଉ ସବୁଠୁ ବଡ଼ କଥା କି 15 ଲକ୍ଷ ନୂଆ ରାସନ କାର୍ଡ଼ ଯେଉଁ ଦେବା କଥା, ବର୍ତ୍ତମାନ ସୁଦ୍ଧା ଦିଆଗଲା ନାହିଁ। ଜାନୁଆରୀ ମାସ ସରିବା ପାଇଁ ବସିଲା। ଯାହା କିଛି ଅନୁମାନ କରାଯାଉଛି, ଆପଣମାନେ ଏଇ ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ମଧ୍ୟରେ, ଫେବୃଆରୀ ମାସ 15 ତାରିଖ ମଧ୍ୟରେ ହୁଏତ ଆପଣମାନଙ୍କୁ କମ୍ ସେ କମ୍ 5 ଲକ୍ଷ ହିତାଧିକାରୀମାନେ ରାସନ କାର୍ଡ଼ ପାଇଯିବେ, ଯାହାକି ସୂଚନା ଆସୁଛି। ତା ସହିତ ଯେହେତୁ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କୋର୍ କମିଟି ବୈଠକ ବର୍ତ୍ତମାନ ବସାଇଛି। ପଞ୍ଚାୟତ ନିର୍ବାଚନ ଆଗକୁ ଆସିଲାଣି, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ସବୁ ଜିଲ୍ଲାର ସଭାପତିମାନଙ୍କ ସହିତ ଆପଣଙ୍କର ରାଜ୍ୟସଭା ସଭାପତି ଏବଂ ଓଡ଼ିଶା ଦାୟିତ୍ୱରେ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ, ଏସବୁ ବାରମ୍ବାର ମିଟିଂ ମଧ୍ୟ ବସାଉଛନ୍ତି। ତ ପଞ୍ଚାୟତ ନିର୍ବାଚନ ଆଗକୁ ଆସିଗଲାଣି ଆଗକୁ, ସେଥିପାଇଁ ଆପଣମାନଙ୍କୁ ତୁରନ୍ତ ଏଥିରେ ହେଳା କରାଯିବ ନାହିଁ। ତୁରନ୍ତ ଆପଣମାନଙ୍କୁ ରାସନ କାର୍ଡ଼ ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଯିବ, ରାସନ ଚାଉଳ ମଧ୍ୟ ଆପଣମାନଙ୍କୁ ଦେଇ ଦିଆଯିବ। କଥା ରହିଲା କେତେ ଆପଣମାନେ ରାସନ ଚାଉଳ ପାଇବେ। ଦେଖନ୍ତୁ, ଯେଉଁମାନଙ୍କର eKYC ସରିଯାଇଥିବ, ଗତ 3-4 ମାସ ପୂର୍ବରୁ eKYC update ହେଇଯାଇଥିବ, ତାହେଲେ ଆପଣମାନେ 3 ମାସର କମ୍ ସେ କମ୍ ଚାଉଳ ପାଇବା ପାଇଁ ଯାଉଛନ୍ତି। ମୁଣ୍ଡ ପିଛା 5 କେଜି ଆଗରୁ ଦିଆଯାଉଥିଲା, ବର୍ତ୍ତମାନ 10 କେଜି ଦିଆଯାଉଛି। 3 ମାସର 30 କେଜି ଚାଉଳ ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଯେଉଁମାନେ ରିସେଣ୍ଟଲି ଭେରିଫାଏ ହେଇକି ସେମାନଙ୍କୁ କାର୍ଡ଼ ଦିଆଯିବ, ସେମାନେ ହୁଏତ କେବଳ 10 କେଜି ଚାଉଳ ଆପଣମାନେ ପାଇପାରନ୍ତି। ଯେଉଁମାନେ 2-3 ମାସର ବକେୟା ଚାଉଳ ହିସାବରେ ପାଇବେ, ସେମାନେ 30 କେଜି ଚାଉଳ ପାଇପାରନ୍ତି। କିଛି ହିତାଧିକାରୀ, ନୂଆ ହିତାଧିକାରୀ ଯେଉଁମାନଙ୍କୁ ରାସନ କାର୍ଡ଼ ମିଳିଛି, ଯେଉଁ ସରକାର ଘୋଷଣା କଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ରାସନ କାର୍ଡ଼ ଦିଆଯାଇଛି, ଯେଉଁମାନେ ଏଥିରେ ପାଇଛନ୍ତି ସେମାନଙ୍କୁ 30 କେଜି ଚାଉଳ ଅଲରେଡ଼ି ମିଳିଯାଇଛି। ସେମାନେ ବକେୟା ମାସ ହିସାବରେ 30 କେଜି ଚାଉଳ, 3 ମାସରେ 30 କେଜି ଚାଉଳ ସେମାନେ ମଧ୍ୟ ପାଇଛନ୍ତି। ଠିକ୍ ଅଛି, ଆପଣମାନଙ୍କର କେବେ ସୁଦ୍ଧା eKYC ସରିଛି କି ନାହିଁ, I scan fingerprint KYC ସରିଛି କି ନାହିଁ, ନା ଆପଣମାନଙ୍କର ପେଣ୍ଡିଂ ଦେଖାଉଛି, ନା ଆପଣମାନେ not eligible ଅଛନ୍ତି, ଭେରିଫିକେସନ୍ ହେଇଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା। ଯୋଗ୍ୟ ହିତାଧିକାରୀ ଥାଇକି ଆପଣମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇଛନ୍ତି କି ନାହିଁ, ତାକୁ ବି ବହୁ ମାତ୍ରାରେ ଲେଖନ୍ତୁ। ଭିଡ଼ିଓ ବହୁ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ବହୁ ବହୁତ ଧନ୍ୟବାଦ, କିନ୍ତୁ କମେଣ୍ଟରେ ଲେଖୁନାହାନ୍ତି। କମେଣ୍ଟରେ ଯେତେ ମାତ୍ରାରେ ରଖିବେ, ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବ, ସରକାର ଆହୁରି ଟ୍ରାନ୍ସପାରେନ୍ସି ଆଣିବେ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ ତୁରନ୍ତ ଠିକ୍ ସେ କାର୍ଯ୍ୟ ସମାପନ କରିବା ପାଇଁ, ଠିକ୍ ସେ ହିତାଧିକାରୀମାନଙ୍କର ଭେରିଫିକେସନ୍ କରିବା ପାଇଁ, ଠିକ୍ ଟାଇମ୍ରେ ଚାଉଳ ବଣ୍ଟନ କରିବା ପାଇଁ। ଏସବୁ ଯାକ ସୁରୁଖୁରୁରେ ଚାଲିବ। ସେଥିପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କର ମତାମତ କ'ଣ, ତାକୁ ବି ମଧ୍ୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।